ପ୍ରଭୁଙ୍କର ଯେତେବେଳେ ଦେଖୁଛନ୍ତି, ଭକ୍ତ ମହାପ୍ରଭୁଙ୍କୁ ଅନୁଭବ କରୁଥାଏ, ଭକ୍ତ ନିଶ୍ଚିତ ରୂପେ କିଛି ନା କିଛି ଅନୁଭୂତି ପାଇଥାଏ। ଯେଉଁ ଅନୁଭୂତି ପାଇଁ ଆଜି କିଏ ପୁତ୍ର ସନ୍ତାନ ପାଉଛି, କିଏ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଉଛି, କିଏ ମହାପ୍ରଭୁଙ୍କର ଦର୍ଶନ ପାଉଛି, କିଏ ମହାପ୍ରଭୁଙ୍କ ଠାରୁ ମହାପ୍ରସାଦ ପାଉଛି। ଏ ଆନନ୍ଦ ସବୁର ମୂଳରେ ରହିଛି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଭିତରେ। ଆଉ ଜଣେ ଭକ୍ତ ଆସିଲେଣି, ଆମେ ପଚାରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ, କେଉଁଠୁ ଆସିଥିଲେ?
ରଜତ କୁମାର ପଣ୍ଡା, ଯାଜପୁର ଟାଉନ୍।
ଆପଣ ଦର୍ଶନ ସରିଲାଣି?
ନା, ସରିନି।
ଦର୍ଶନ ସରିନି, କିନ୍ତୁ ଆପଣଙ୍କର ଆବେଗ, ଉଦ୍ବେଗ, ଉତ୍କଣ୍ଠା, ଖୁସି ବହୁତ ରହିଛି।
ନିଶ୍ଚିତ ଭାବରେ, କାରଣ ମୋର ଯେଉଁ ଗତ 2 ବର୍ଷ କରୋନା ପାଇଁ ଆସିପାରିନଥିଲି। ଆଉ କରୋନା କୋଭିଡ଼ 2 ବର୍ଷ, 2019 ଡିସେମ୍ବରରେ ଆସିଥିଲି ଲାଷ୍ଟ, 2 ବର୍ଷ ପରେ ଆସୁଛି, ନିଶ୍ଚିତ ଭାବରେ ଖୁସି ଲାଗୁଛି।
2 ବର୍ଷ ଯେଉଁ ଆସି ନପାରିଲେ, ଆସିଛନ୍ତି ବୋଲି ଖୁସି, ନ ଆସିପାରିବାର ଦୁଃଖ କେତେ ଯନ୍ତ୍ରଣା ଭୋଗି?
ଦୁଃଖ ତ ଅନେକ ଅନେକ ଅଛି, କାରଣ ଯେବେ ଜଗନ୍ନାଥଙ୍କର ଆକ୍ଚୁଆଲି ତାଙ୍କ ନିଜର ଯେ ଡୋରି ନ ଲାଗିବ ସେ ପର୍ଯ୍ୟନ୍ତ କେହି ଆସିପାରିବ ନାହିଁ। ଆଉ ଯଦି ଡୋରି ଲାଗିଲେ ହିଁ, ମୁଁ ସେମିତି ବି କିଛି ପ୍ଲାନ୍ ନଥିଲା, ହଠାତ୍ କିଣି ପରଦିନ ୱାଇଫ୍କୁ କହିଲି ଚାଲ ଟିକେ ଯିବା, ମୋ ଡକ୍ଟର ଚେକଅପ୍ ଅଛି, କରିଦେଇକି କରି ସାରିଲା ପରେ ହିଁ ହଠାତ୍ ପ୍ଲାନ୍ ହେଲା, ଆମେ ପଳେଇ ଆସିଲୁ ପୁରୀ। ସେମିତି ତାର ଜଗାର ଆକ୍ଚୁଆଲି ଡୋରି ନ ଲାଗିଲେ କିଛି ହେଇପାରେ ନା।
ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେତେବେଳର ଅନୁଭବ ସମସ୍ତେ ନିଆରା ଅନୁଭବ କରିଥାନ୍ତି।
ନିଶ୍ଚିତ, ମହାପ୍ରଭୁଙ୍କ ଦର୍ଶନ ଭାଗ୍ୟର ଜନ୍ମ, ଜନ୍ମ ଜନ୍ମାନ୍ତର ଗୋଟେ ତପସ୍ୟା ପରେ ହିଁ ଏଇ ଜିନିଷଟା ଆମକୁ ମିଳେ। ଆଉ ଆମକୁ ସେଇ ଯେଉଁ ଜିନିଷଟା ସେ ଶିହରଣ ଗୋଟେ ଅନ୍ୟ ଅଲଗା ପ୍ରକାର ଅନୁଭୂତି ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ ହୁଏ ଶ୍ରୀମନ୍ଦିରରେ। ଆଉ ଓଡ଼ିଆ ଭାବରେ ମୁଁ ନିଜକୁ ଗର୍ବ ଅନୁଭବ କରେ କି ମୁଁ ଜଗନ୍ନାଥ ମାନେ ମୋର ଓଡ଼ିଶା, ମୁଁ ଓଡ଼ିଶା ବାହାରକୁ ବି ବହୁତ ଜାଗା ଟ୍ରାଭେଲ୍ କରିଛି, ଦିଲ୍ଲୀ, ବମ୍ବେ। ଆମର ମୁଖ୍ୟ ପରିଚୟ ଓଡ଼ିଆ ହେଉଛି ଆମେ ଜଗନ୍ନାଥ ଦେଶର ଲୋକ। ଆଉ ସେଥିପାଇଁ ମୁଁ ଜୟ ଜଗନ୍ନାଥ କହୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ।
ଯାହା ହଉ, ଆପଣଙ୍କର ଅନୁଭୂତି, ଜଗନ୍ନାଥଙ୍କ ପ୍ରତି ଭଲ ପାଇବା, ଆପଣଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଥିଲେ?
ଦୀପକ କୁମାର ରାଉତ, ଭଳେଶ ମୌଜା, କଟକ କଦମପଡ଼ାରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଆପଣ?
ନାଇଁ, ଏବେ ତ ଦର୍ଶନ କରିନି, ଏବେ ଜଷ୍ଟ ଆସିଲି। ଆଉ ଦର୍ଶନ କରିବାର ଅଛି, ବହୁତ ମନରେ ଉତ୍ସାହ ଅଛି ଠାକୁରଙ୍କୁ ଦେଖିବି। ଆଉ ମନରେ ଗୋଟେ ଅନୁଭୂତି ଥିଲା, ପୂର୍ବ ଥରକ ମୁଁ ଆସିଥିଲି, ଆମର ଗରୁଡ଼ ସ୍ତମ୍ଭ ଯେଉଁଠି ଅଛନ୍ତି ଠାକୁରେ, ମୁଁ ତାଙ୍କୁ କୁଣ୍ଢେଇକିନା ଯେଉଁଟା ମୁଣ୍ଡିଆ ଠାକୁର ସ୍ମରଣ କରନ୍ତି, ସେତେବେଳେ ମୋ ହାତ ପାଉନି ଗରୁଡ଼ ସ୍ତମ୍ଭକୁ। ସେଠି ଜଣେ ସ୍ତ୍ରୀ ଲୋକଟିଏ, ମାଆଟିଏ ମୋ ହାତଟାକୁ ଦୁଇ ହାତକୁ ଯୋଡ଼ିକି ଲଗେଇଦେଲେ, ଏମିତି ଧରିକି ନା ମୁଣ୍ଡିଆ ମାର, ସ୍ମରଣ କର। ଏଇଟା ଗୋଟେ ଠାକୁରଙ୍କର, ମୁଁ ଭାବିଲି ଯେମିତି ଭଗବାନ ମୋ ହାତକୁ ଯେମିତି ଯୋଡ଼େଇ ଦିଅନ୍ତି, ସେମିତି ଲାଗିଲା ମୋତେ ଭଗବାନ ମୋତେ ହିଁ ଯେମିତି କୋଳେଇ ନେଉଛନ୍ତି। ଭଗବାନ ନିଜେ ଆସି କହିଦେଉଛନ୍ତି ଏମିତି କର, ଠାକୁରଙ୍କୁ ମୋତେ ସ୍ମରଣ କର। ମୋତେ ସେଇଟା ବହୁତ ଭଲ ଲାଗିଲା, ଯେମିତି ଲାଗିଲା ମୋ ମା' ମାଆଙ୍କ ଦ୍ୱାରା ଜଗନ୍ନାଥ ମୋ କତିକି ଆସୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି। ଆଉ ଠାକୁର ଦର୍ଶନ କରିଛି, ବହୁତ ଖୁସି ଲାଗୁଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ସୁମନ୍ତ ସାହୁ, ଡାକ ନାଁ ମୋ ନାଁ ପେଣ୍ଡ୍ରା। ଆମେ 8 ଭାଇ 7 ଭଉଣୀ। ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସବୁ ଭାଇମାନେ ଭଲରେ ଅଛୁ। ବାପାଙ୍କ ଆଶୀର୍ବାଦରୁ ବି ଭଲରେ ଅଛୁ। ମୋ ମା ର ଇଚ୍ଛା ଯେତେବେଳେ ଯାହା, ସେ ପ୍ରଭୁ ଜଗନ୍ନାଥ ସବୁ ପୂରଣ କରିଛନ୍ତି। ଆଉ ଯେତେବେଳେ ଏବେ ରିସେଣ୍ଟ ଆସିଥିଲୁ ଗଲା ପ୍ରଥମ ସୋମବାର କାର୍ତ୍ତିକ ମାସ, ମନରେ ସଦାବେଳେ ଭାବୁ ଜଗନ୍ନାଥଙ୍କୁ ଦର୍ଶନ କେମିତି କରିବା। ମୋ ଭାଇ ଆସିବାର ଇଚ୍ଛା ଥିଲା, ମୁଁ କହୁଛି ମୋ ରୁମ ଟାଙ୍କୁଳି ଯାଉଛି। ମୋ ଭାଇ ଆସିବାର ଥିଲା, ମୁଁ ଗାଧୋଇବାକୁ ଘରକୁ ଆସିଲି, ଦୋକାନରୁ ଆସିଲି, ମେଡ଼ିସିନ ଷ୍ଟୋର୍ ଅଛି, ଘରକୁ ଆସିଲି। ଭାଇ ଯେଉଁ ଡ୍ରାଇଭର ଆସିଥାନ୍ତା ନେବାକୁ, ସେମାନେ ଆସିପାରିଲେନି। ଭାଇ ମୋତେ କହିଲା ଯେ ତୁ ଯା ଗାଡ଼ି ନେଇକି ଦର୍ଶନ କରିବାକୁ। ମୁଁ ସେଇଠୁ ଜାଣିଲି ଯେ ପ୍ରଭୁ ଜଗନ୍ନାଥଙ୍କର ଡୋରି ନଥିଲେ ଆମେ କିଛି କେଉଁଠି ବି ଦର୍ଶନ କରିପାରିବାନି। ତାଙ୍କ ଡୋରି ଥିଲେ ଆମେ ଆସିକି ଦର୍ଶନ କରିବା ତାଙ୍କର। ସେଇ ଜଗନ୍ନାଥଙ୍କ କୃପାରୁ ଆମେ ସମସ୍ତେ ଭଲ ଥାଉ, ଦେଶବାସୀ ଭଲ ରୁହନ୍ତୁ, ଏ ସାରା ଓଡ଼ିଶା ରାଜ୍ୟ ଭଲ ରହୁ, ସମସ୍ତେ ଭଲ, ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଏଇ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି ବୋଲି ଆପଣଙ୍କର ବ୍ୟକ୍ତ ବା ଯାହା ଆଲୋଚନା କରୁଛେ, ଯାହା କହୁଛନ୍ତି, ଆପଣଙ୍କ ଭାଷାରୁ ଜଣାପଡ଼ୁଛି। ଜୟ ଜଗନ୍ନାଥ।